ଭୁବନେଶ୍ୱର ତିନିଟି ଗ୍ରାଉଣ୍ଡରେ ଚାଲିଛି ରାଜ୍ୟର ବିଭିନ୍ନ ଜିଲ୍ଲାରୁ ଆସୁଥିବା ମହିଳା କ୍ରିକେଟରଙ୍କ ଅଭ୍ୟାସ ମ୍ୟାଚ୍। କିଟ୍ କ୍ରିକେଟ ଷ୍ଟାଡିୟମରେ ମଧ୍ୟ ଚାଲିଛି ମହିଳା କ୍ରିକେଟରଙ୍କ ପ୍ରାକ୍ଟିସ୍ ମ୍ୟାଚ୍। କୋଭିଡ ପାଇଁ ଦୀର୍ଘ ଦିନ ହେଲା ବନ୍ଦ ଥିଲା ଅଭ୍ୟାସ ମ୍ୟାଚ୍। ଗତକାଲିଠୁ ପୁଣି ଥରେ ଆରମ୍ଭ ହୋଇଛି। ଆଗକୁ ବହୁ ଟୁର୍ଣ୍ଣାମେଣ୍ଟ ଥିବାରୁ ଚାଲିଛି ଖେଳାଳି ସିଲେକ୍ସନ ମ୍ୟାଚ୍। ପ୍ରଥମେ 50 ଓଭର ମ୍ୟାଚ୍ ଖେଳାଯାଉଛି, ଏହାପରେ ଟ୍ୱେଣ୍ଟି ଟ୍ୱେଣ୍ଟି ଖେଳାଯିବ। ଭଲ ଖେଳ ପ୍ରଦର୍ଶନ କରୁଥିବା ମହିଳା କ୍ରିକେଟରଙ୍କୁ ଆଗାମୀ ଦିନରେ ସୁଯୋଗ ମିଳିବ। ଓସିଏ ଜୁନିୟର, ସିନିୟର ଏବଂ 23 ବର୍ଷୀୟ ଖେଳାଳି ଖେଳୁଛନ୍ତି। ଆସନ୍ତା 27 ତାରିଖ ଯାଏ ଚାଲିବ ଏହି ଅଭ୍ୟାସ ମ୍ୟାଚ୍। ସବୁ ଜିଲ୍ଲାରୁ ଆସିଥିବା ମହିଳା କ୍ରିକେଟରଙ୍କୁ ନେଇ ହୋଇଛି ଛଅଟି ଟିମ୍। ଖେଳାଳିମାନେ କିଟ୍ରେ ହୋଇଥିବା ବ୍ୟବସ୍ଥାର ପ୍ରଶଂସା କରିଛନ୍ତି।
ଗୋଟେ ଆମର ଆସୋସିଏସନ୍ ତରଫରୁ ଗୋଟେ ଭଲ ଇନିସିଏଟିଭ୍ ନେଇଛନ୍ତି। ପ୍ରିଭିୟସଲି ଏଇ ମ୍ୟାଚ୍ ପୂର୍ବରୁ ଗୋଟେ ଟ୍ୟାଲେଣ୍ଟ ହଣ୍ଟ ହେଇଥିଲା, ଯେଉଁଟାକି ପିଲାମାନେ ବହୁତ ନୂଆ ପିଲା ଆସିଥିଲେ। ତାଙ୍କୁ ଡିଭାଇଡ଼ କରିକି ଆମ ଯେତେକ ଷ୍ଟେଟ୍ ପ୍ଲେୟର୍ ଅଛନ୍ତି ମିଶିକିନା ଗୋଟେ ଟିମ୍, ଛଅଟା ଟିମ୍ କରାଯାଇଛି। ଏବେ କଲର୍ ବଲ୍ରେ ମ୍ୟାଚ୍ ହେଉଛି, ଯେଉଁଟାକି ଆମକୁ ୱାନ୍ ଡେ ଟି20 ପାଇଁ ବହୁତ ସପୋର୍ଟ କରିବ।
ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ଭଲ କରିଛି ଏ ବର୍ଷ। ଆମର କରୋନା ପାଇଁ ତ ବହୁତ 8-9 ମାସ ପ୍ରାକ୍ଟିସ୍ ବନ୍ଦ ରହିଲା। ତାପରେ ଆମର ଆଗକୁ ଆଙ୍କର ମ୍ୟାଚ୍ ଆସୁଛି। ତେଣୁ ଓଡ଼ିଶା କ୍ରିକେଟ ଆସୋସିଏସନ୍ ଗୋଟେ ଭଲ ଷ୍ଟେପ୍ ନେଇଛି। ଆମର ଟୋଟାଲ ଡିଷ୍ଟ୍ରିକ୍ଟ, ଆମର ଯେତିକି ଡିଷ୍ଟ୍ରିକ୍ଟ ପିଲାମାନେ ଖେଳୁଛନ୍ତି, ତାଙ୍କୁ ଏକାଠି ଏକାଠି କରି ନେଟ୍ସ କରେଇକି ତାଙ୍କ ଭିତରୁ ଛଅଟା ଟିମ୍ ଡିଭାଇଡ଼ କରିଛି। 23 ସବୁ ବର୍ଗର ପିଲାଙ୍କୁ ଖେଳେଇକି ତାକୁ ଭଲ ପିଲାଙ୍କୁ ବାଛିକି ତାକୁ ଏବେ ସେ କ୍ୟାମ୍ପ କରେଇବେ। କ୍ୟାମ୍ପରେ ପିଲାମାନଙ୍କୁ ରଖିକି ମାନେ ପ୍ରାକ୍ଟିସ୍ ଭଲ ଭାବେ ପ୍ରାକ୍ଟିସ୍ କରିକି ମାନେ ଆଗକୁ ନେବ।
ବହୁତ ବଢ଼ିଆ ଲାଗୁଛି। ଓସିଏ ଗୋଟେ ପ୍ରଥମ ଥର ଏଥର ଗୋଟେ ମହିଳାମାନଙ୍କ ସମସ୍ତଙ୍କୁ ମିଶେଇକି ପୁରା ଡିଷ୍ଟ୍ରିକ୍ଟମାନଙ୍କୁ ନେଇକି ଗୋଟେ ମ୍ୟାଚ୍ କରିଛି ଛଅଟା ଟିମ୍କୁ ନେଇକି। ସେଇଟା ପାଇଁ ବହୁତ ଭଲ ଲାଗୁଛି। ଆଗକୁ ମ୍ୟାଚେସ୍ ଅଛି, ସିନିୟର ମାନେ ଆମର ଷ୍ଟେଟ୍ ମ୍ୟାଚେସ୍ ଆସୁଛି, କାରଣ ବିସିସିଆଇ ଏପର୍ଯ୍ୟନ୍ତ କିଛି ପର୍ଯ୍ୟନ୍ତ ଜଣାଇ ନାହାନ୍ତି। ତ ସେଇଥିପାଇଁ ଆମର ପ୍ରିପାରେସନ୍ ଚାଲିଛି ଯେ ଷ୍ଟେଟ୍ ମାନେ ଷ୍ଟେଟ୍ ସିଲେକ୍ସନ୍ ପାଇଁ ପ୍ରିପାରେସନ୍ ଚାଲିଛି।